ବିଶୋଇ ରେଞ୍ଜ ସରଗଡ଼ା ଅଞ୍ଚଳରେ ବାଘ ଆତଙ୍କ। ରାତି ଅଧରେ ଗୁହାଳରୁ ଗାଈକୁ ଟାଣି ନେଇ ଝୁଣି ଖାଇଲା। ଗାଁ ପାଖରେ କଲରା ପତରିଆର ପାଦଚିହ୍ନ ଠାବ। ବନ ବିଭାଗର ଛାନଭିନ। ଭଦ୍ରକ ଗ୍ରାମାଞ୍ଚଳ ଥାନା ପଥରଆଡ଼ି ସ୍ଥିତ ରାଧାକୃଷ୍ଣ ମନ୍ଦିରରୁ ଚୋରି। ମନ୍ଦିରରୁ 4 ଯୋଡ଼ି ମୂର୍ତ୍ତି ସହ ଠାକୁରଙ୍କ ଅଳଙ୍କାର ଲୁଟ୍ ଅଭିଯୋଗ। ହୁଣ୍ଡି ଭାଙ୍ଗିବା ପାଇଁ ବିଫଳ ହେଲେ ଲୁଟେରା। ପୋଲିସର ତନାଘନା। ବରଗଡ଼ରେ ଦ୍ୱିତୀୟ ଦିନରେ ଚାଷୀଙ୍କ ରାସ୍ତା ଅବରୋଧ। ବସ୍ତା ବସ୍ତା ଧାନ ରଖି 2 ଦିନ ହେଲା ରାଜରାସ୍ତାରେ ବସିଛନ୍ତି ଚାଷୀ। ଶୀତ କାକରରେ କଟିଲା ରାତି। ପ୍ରଶାସନର ନାହିଁ ନିଘା। ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଆଗଭର ସରକାର। ଆଜିଠୁ ଆରମ୍ଭ ହେବ ପର୍ଯ୍ୟଟନ ମହାସମ୍ମିଳନୀ। ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ ଏକାଠି ହେବେ ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବ। ପର୍ଯ୍ୟଟନ କ୍ଷେତ୍ରର ବିକାଶ ନେଇ ହେବ ଆଲୋଚନା। ଏବଂ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। କଟକ ଓଡ଼ିଆ ବଜାର ଜନ୍ମସ୍ଥାନ ମ୍ୟୁଜିୟମରେ ବ୍ୟାପକ ଆୟୋଜନ। କଟକ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।